ଫାଟିଛି ହୀରାକୁଦ ବନ୍ଧ, ବିପଦରେ 2 କୋଟି। ମୁଣ୍ଡ ଟେକିଲାଣି ମୌସୁମୀ, ଚିନ୍ତାରେ ସରକାର। ବେଳ ଥାଉ ଥାଉ ହେଲେ ସଜାଗ, ନବୀନ ଥିଲେ ମୋହନଙ୍କ ଠୁ ଅତି ଚାଲାକ। ପୁଣି ବୁଡ଼ିବ ତଳିଆ ଅଞ୍ଚଳ, କୋକୁଆ ଭୟରେ ନଦୀ କୂଳିଆ ବସ୍ତିଠୁ ସହର। ଦଳରେ ଫାଟ ଆଗରୁ ନବୀନ ପାଣ୍ଡିଆନ କରିଥିଲେ ହୀରାକୁଦ ନାଟ। ମୌସୁମୀ ଆସିଲା, ନିଦ ଭାଙ୍ଗିଲା। ବେଳ ଥାଉ ଥାଉ ହେଲେ କି ସରକାର ସଜାଗ? ମୌସୁମୀ ଆସିଲା, ମନେ ପଡ଼ିଲା ହୀରାକୁଦ ଫାଟ। ଫାଟକୁ ଦେଖି ମନେ ପଡ଼ିଲା ଫିଟିଲା ବାଟ। ଚିନ୍ତାରେ ଓଡ଼ିଶାବାସୀ, ଖୁସି ଖବର ଆଣିଲେ ମୋହନ ମାଝୀ। ହେବ ମରାମତି, ଆସିଲା ବ୍ଲୁ ପ୍ରିଣ୍ଟ। ହୋଇଥିବା ବହୁ ପୁରାତନ ହୀରାକୁଦ ଜଳଭଣ୍ଡାର ମରାମତି ପାଇଁ ଆସିଲା ଅପଡେଟ୍। 1066 କୋଟିରେ ଫାଟ ହେବ ମରାମତି। କାହିଁକି ଶୋଇଥିଲେ ସରକାର? ମୌସୁମୀ କବାଟ ଠକ୍ ଠକ୍ କରିବା ପରେ ଚେତା ପଶିଲା କି ସରକାରଙ୍କର? ନବୀନଙ୍କ ସମୟରେ ବି ଠିକ୍ ମୌସୁମୀ ସମୟରେ ମନେ ପଡ଼ିଲା ବିଜେଡି ସରକାରଙ୍କର। ଏବେ ବି ତାହା ହେଲା ଯାହା ପୂର୍ବରୁ ହୋଇଥିଲା। 2022ରେ ମୌସୁମୀ ଆସିବା ସମୟରେ ନବୀନ ସରକାରରେ ଥିବାବେଳେ ବି ଫାଟ ଆସିଥିଲା ନଜରକୁ। ମହାରାଷ୍ଟ୍ର ପୁନେସ୍ଥିତ ଜଳଯୋଗାଣ କେନ୍ଦ୍ରୀୟ ଜଳ ଓ କ୍ଷମତା ଗବେଷଣା ସଂସ୍ଥା ଅର୍ଥାତ୍ ସିଡବ୍ଲ୍ୟୁପିଆର୍ଏସ୍ଙ୍କୁ ଦେଇଥିଲେ ମରାମତି ପାଇଁ। ପରେ ଜଣାପଡ଼ିଥିଲା ଏହି ସଂସ୍ଥା ହାର ମାନିଥିଲା। ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ପାଣ୍ଡିଆନ ଯାଇ ଅନୁଧ୍ୟାନ କରୁଥିଲେ। ସେତେବେଳେ ସରକାରଙ୍କ ଗାଲୁଆ ଅଫିସରମାନେ ଜାଣିଥିଲେ ହୀରାକୁଦ ବନ୍ଧର ଅବସ୍ଥା। ଉପଯୁକ୍ତ ରକ୍ଷଣାବେକ୍ଷଣ ନକରି ମିଛ କହିଥିଲେ ସେତେବେଳେ ଅଫିସରମାନେ। ତାହା ତ ଖୋଲିଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି କେତେ ଯେ ଦୁର୍ନୀତି ବାହାରିବ, ତାହାର ଠିକଣା ନାହିଁ। ହୀରାକୁଦ ଡ୍ୟାମ୍ରେ ଫାଟ ବୋଲି ଗତ ବନ୍ୟା ସମୟରେ ନଜରକୁ ଆସିଥିଲା। ସରକାର ଓ ଯନ୍ତ୍ରୀମାନେ ତତ୍କ୍ଷଣାତ୍ ମନା କରିଦେଇଥିଲେ କୌଣସି ଫାଟ ନାହିଁ। କିନ୍ତୁ ବାସ୍ତବରେ ଫାଟିଛି। ତାହାକୁ ରିପେୟାରିଂ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।